ବରଗଡ଼ ଜିଲ୍ଲାର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା 75ତମ ବର୍ଷ ହୀରକ ଜୟନ୍ତୀ ମହୋତ୍ସବ ରୂପେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମହୋତ୍ସବ ଡିସେମ୍ବର 28 ତାରିଖ ଆରମ୍ଭ ହୋଇ ଜାନୁଆରୀ 6 ତାରିଖ ପର୍ଯ୍ୟନ୍ତ 10 ଦିନ ଧରି କଂସ ମହାରାଜାଙ୍କ ରାଜତ୍ୱ ଚାଲିଥାଏ। ପ୍ରଥମ ଦିବସରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ବରଗଡ଼ କଲେକ୍ଟର ମ୍ୟାଡାମ, ଏସ୍ପି ଏବଂ ପ୍ରଶାସନ ତଥା ଧନୁଯାତ୍ରା କମିଟିର ସଦସ୍ୟବୃନ୍ଦଙ୍କ ତତ୍ତ୍ୱାବଧାନରେ ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମଥୁରାପୁରୀରେ କଂସ ମହାରାଜାଙ୍କ ରାଜୁତି ଚାଲିଥିଲା ବେଳେ ଗୋପପୁରରେ ଭଗବାନ ଶ୍ରୀକୃଷ୍ଣ ଓ ବଳରାମଙ୍କ ରାଜୁତି ଚାଲିଥାଏ। ପ୍ରତିଦିନ କଂସ ମହାରାଜ ଅପରାହ୍ନ 4 ଘଣ୍ଟା ସମୟରେ ନଗର ପରିକ୍ରମା କରି ରାସ୍ତାଘାଟରେ ଜନସାଧାରଣମାନଙ୍କ ଆପତ୍ତି ଶୁଣନ୍ତି ତଥା ରାଜ୍ୟ ଦରବାରରେ ମଧ୍ୟ ଲୋକମାନଙ୍କର ସମସ୍ୟାର ସମାଧାନ କରିଥାନ୍ତି। ମୁଖ୍ୟ ମୀନାବଜାର ଲୋକମାନଙ୍କ ପାଇଁ ଆକର୍ଷଣୀୟ ଥିବାବେଳେ ବିଭିନ୍ନ ରଙ୍ଗମହଲରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ବାରିପଦାର କପାଇ ଛଉ ପ୍ରତିଷ୍ଠାନ, ଚୈତି ଘୋଡ଼ା ନାଚ, ବଉଲି କଳା ପରିଷଦ, ମା ସମଲେଶ୍ୱରୀ କଳା ପରିଷଦ, ଭାରତୀୟ କଳା ବିକାଶ ତଥା ହରିୟାଣା ଓ ପଞ୍ଜାବର ସାଂସ୍କୃତିକ ଦଳ ନୃତ୍ୟ ପରିବେଷଣ କରିଥିଲେ। ସେବା ଭାରତୀ ଓଡ଼ିଶା ପଶ୍ଚିମ ତରଫରୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ସ୍ୱଚ୍ଛତା, ଜଳଦାନ ସେବା, ଏହିପରି 10 ଦିନ ପାଞ୍ଚଟି ସେବା ଜନସାଧାରଣମାନଙ୍କୁ ଯୋଗାଇ ଦେଇଥିଲେ। ବରଗଡ଼ ପ୍ରଶାସନ ତରଫରୁ ସମସ୍ତ ଜନସାଧାରଣଙ୍କ ପାଇଁ ଶାନ୍ତି ଶୃଙ୍ଖଳା ନିମନ୍ତେ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଏହି ଧନୁଯାତ୍ରା ମହୋତ୍ସବକୁ ରାଜ୍ୟ ବାହାରୁ, ଦେଶ ବିଦେଶରୁ ମଧ୍ୟ ଲୋକମାନେ ଦେଖି ଆସିଥାନ୍ତି।
ସେବା ଭାରତୀ ଓଡ଼ିଶା ପଶ୍ଚିମର ମୁଁ ପ୍ରାନ୍ତ ସଂଗଠନ ମନ୍ତ୍ରୀ ଋଷିକେଶ ନାଗ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଆମେ ପାଞ୍ଚ ପ୍ରକାର ସେବା କାର୍ଯ୍ୟ କରିଥାଉ। ପ୍ରାଥମିକ ଚିକିତ୍ସା କେନ୍ଦ୍ର, ଆମ୍ବୁଲାନ୍ସ ସେବା, ପାନୀୟ ଜଳ ବଣ୍ଟନ, ପ୍ରାକୃତିକ କୃଷିର ପ୍ରଚାର ପ୍ରସାର, ସ୍ୱଚ୍ଛତା ଓ ସଚେତନତା। ଏ ବର୍ଷ ମଧ୍ୟ ଆମେ ସେଇ ପାଞ୍ଚ ପ୍ରକାର ସେବା କରୁଛୁ।
ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।